ଅଣବିଜେପି ଶାସିତ ରାଜ୍ୟର ରାଜ୍ୟପାଳଙ୍କ ଏକଛତ୍ରବାଦୀ ଆଭିମୁଖ୍ୟ ବିରୋଧରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମେଳି। ରାଜ୍ୟପାଳଙ୍କ ଦ୍ୱାରା ହେଉଥିବା ସାମ୍ବିଧାନିକ ଉଲ୍ଲଂଘନମୂଳକ କାର୍ଯ୍ୟକଳାପକୁ ବିରୋଧ କରି ଖୁବ୍ ଶୀଘ୍ର ଦିଲ୍ଲୀରେ ବସିବ ବୈଠକ। ଏନେଇ ସୂଚନା ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରାମର୍ଶ କ୍ରମେ ଏହି ବୈଠକ ନେଇ ଉଦ୍ୟମ ଆରମ୍ଭ ହୋଇଛି। ରାଜ୍ୟର ସ୍ୱୟଂ ଶାସନ ନୀତିକୁ ବଜାୟ ରଖିବା ଲାଗି ଏହି ବୈଠକର ଗୁରୁତ୍ୱ ରହିଛି ବୋଲି କହିଛନ୍ତି ଷ୍ଟାଲିନ। ପଶ୍ଚିମବଙ୍ଗ ବିଧାନସଭାକୁ ପ୍ରରୋଗ କରିବା ଘଟଣାରେ ସୃଷ୍ଟି ହୋଇଥିବା ବିବାଦ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପ୍ରତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକରଙ୍କ ଆକ୍ଷେପକୁ ନେଇ ବିବାଦ ଜୋର ଧରିଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଧନକରଙ୍କ ସହ ମୁଖ୍ୟମନ୍ତ୍ରୀ ମମତା ବାରମ୍ବାର ବିବାଦ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ସହ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ବିବାଦକୁ ନେଇ ଏବେ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀମାନେ ମେଳି କରିବା ଆରମ୍ଭ କରିଛନ୍ତି। ତାମିଲନାଡୁରେ ଏନ୍ଇଇଟି ବିରୋଧୀ ବିଲ୍କୁ ରାଜ୍ୟପାଳ ପକାଇ ରଖିବା ନେଇ ଅଭିଯୋଗ କରି ଆସୁଛନ୍ତି ଷ୍ଟାଲିନ। ଶାସକ ଡିଏମ୍କେ ଓ ଅନ୍ୟ ସମଭାବାପନ୍ନ ଦଳ ଏହି ବିଲ୍କୁ ପୁନର୍ବାର ରାଜ୍ୟପାଳଙ୍କ ନିକଟକୁ ପଠାଇବା ଲାଗି ଯୋଜନା କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ବିଭିନ୍ନ ନୀତି ବିରୋଧରେ ଏକ ପ୍ରସ୍ତାବ ଆଣିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। କିଛିଦିନ ତଳେ ପଶ୍ଚିମବଙ୍ଗ ଗଣତନ୍ତ୍ର ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ବୋଲି ରାଜ୍ୟପାଳ ଅଭିଯୋଗ କରିବା ପରେ ମୁଖ୍ୟମନ୍ତ୍ରୀ ମମତା ରାଜ୍ୟପାଳଙ୍କ ଟ୍ୱିଟରକୁ ବ୍ଲକ୍ କରିଦେଇଥିଲେ। ଧନକରଙ୍କୁ ବହିଷ୍କାର କରିବା ଲାଗି ମଧ୍ୟ ମମତା ପ୍ରଧାନମନ୍ତ୍ରୀଙ୍କୁ ବହୁଥର ଚିଠି ଲେଖି ଜଣାଇଛନ୍ତି। ତେଣେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ଏହି ପ୍ରସଙ୍ଗରେ ଅଣ୍ଟା ଭିଡ଼ିଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଏ ପ୍ରସଙ୍ଗରେ ଭେଟିବେ। ଦୀର୍ଘ ଦିନ ଧରି ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲଙ୍କ ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟ ବିବାଦ ଲାଗି ରହିଛି।